ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ରୋଷଘର ଚୁଲାଭଙ୍ଗା ଘଟଣାରେ 4 ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପ୍ରଶାସନ। ଏହା ସହିତ ସିସିଟିଭି ଫୁଟେଜରେ ଦେଖାଯାଉଥିବା ସନ୍ଦିଗ୍ଧଙ୍କୁ ଚିହ୍ନଟ କରିବା ପାଇଁ ସେବାୟତମାନଙ୍କୁ ଡାକି ଫୁଟେଜ ଦେଖାଯାଉଛି। ସହର ଭିତରେ 5 ଜଣିଆ ପୋଲିସ ଟିମ୍ ଲୋକଙ୍କୁ ଫୁଟେଜ ଦେଖାଇ ସନ୍ଦିଗ୍ଧଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଘଟଣାରେ ଗାରଦ ଅଧିକାରୀ ଏବଂ ଶ୍ରୀମନ୍ଦିର କମାଣ୍ଡରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଥିବାରୁ ଦୁହିଁଙ୍କୁ ଜେରା କରାଯିବ ବୋଲି କହିଛନ୍ତି ଏସ୍ପି। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜାରି ହେବ ସ୍ୱତନ୍ତ୍ର ଏସ୍ଓପି।
ଶ୍ରୀମନ୍ଦିର ରୋଷଘରେ ପଶିଥିଲା କିଏ? ସନ୍ଦିଗ୍ଧ ବ୍ୟକ୍ତିଙ୍କ ଧଳା ସାର୍ଟରେ ହଳଦୀ ଲାଗିଥିଲା କାହିଁକି? 2 ତାରିଖ ରାତି ପ୍ରାୟ 1:30ରେ ଶ୍ରୀମନ୍ଦିର ଶୋଧ ବେଳେ ରୋଷଘରୁ ବାହାରି ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ସେ ବ୍ୟକ୍ତିଙ୍କୁ କାବୁ କରି କାହିଁକି ଛାଡ଼ିଦେଲେ 4 ଜଣ ଜେଟିପି? ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଥିବା ଏସବୁ ତଥ୍ୟକୁ ନେଇ ଆରମ୍ଭ ହୋଇଛି ଘଣ୍ଟାଚକଟା। କିନ୍ତୁ ସିସିଟିଭିରେ ଦେଖାଯାଉଥିବା ସେ ସନ୍ଦିଗ୍ଧ ବ୍ୟକ୍ତି ଜଣକ କିଏ ତାହା ଜାଣିପାରୁନାହିଁ ପ୍ରଶାସନ। ଏଥିପାଇଁ ସେବାୟତମାନଙ୍କୁ ପର୍ଯ୍ୟାୟକ୍ରମେ ଡକାଯାଇ ସିସିଟିଭି ଫୁଟେଜ ଚିହ୍ନଟ ପାଇଁ ପ୍ରୟାସ କରାଯାଉଛି। ଦରକାର ପଡ଼ିଲେ ସନ୍ଦିଗ୍ଧଙ୍କ ଫଟୋ ଓ ଭିଡିଓ ଜାରି କରାଯିବ ବୋଲି ଏସ୍ପି କହିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, 2 ତାରିଖ ରାତି 11ଟାରୁ 12ଟା ଭିତରେ ରୋଷଘର ଚୁଲା ଭଙ୍ଗା ଯାଇଥିଲା। ଚୁଲା ଭଙ୍ଗା ସମ୍ପର୍କରେ ରାତି 1:15 ଧୋପଖାଳ ସେବାୟତମାନେ ଗାରଦରେ ଅଭିଯୋଗ କରିଥିଲେ। ତା ସତ୍ତ୍ୱେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଜେଟିପିମାନେ ପୋଲିସକୁ ହସ୍ତାନ୍ତର ନକରି ସିଂହଦ୍ୱାର ବାହାରେ କାହିଁକି ଛାଡ଼ିଦେଲେ ତାର ତନାଘନା କରୁଛି ପୋଲିସ। ଏ ବାବଦରେ 4 ଜଣ ଜେଟିପିଙ୍କୁ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ୍। ଆଗକୁ ଗାରଦ ଅଧିକାରୀ ଓ ଶ୍ରୀମନ୍ଦିର କମାଣ୍ଡରଙ୍କୁ ମଧ୍ୟ ଜେରା କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିରର କେଉଁ କେଉଁ ସ୍ଥାନରେ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି ଲଗାଯିବ ସେ ବାବଦରେ ସେ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଉ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଏସ୍ଓପି କରାଯିବ।
ଭିଜୁଆଲରେ जो ଲୋକ ଅଛି ସେ କିଏ, ତାଙ୍କର ଆଇଡେଣ୍ଟିଫିକେସନ ପାଇଁ ଆମେ ସବୁ ସେବାୟତକୁ ଆମେ ତାଙ୍କର ହେଲ୍ପ ନେଉଛୁ। ସେମାନେ ବାରମ୍ବାର ଆସିକି ସେ ଭିଜୁଆଲ ଦେଖୁଛନ୍ତି। ପାଖାପାଖି 10 ଜଣ ଅଫିସର ତା ପାଖରେ ଯୋଉ ଫଟୋ ଅଛି ସେମାନେ ଲୋକାଲ ଇନକ୍ୱାରି କରୁଛନ୍ତି।
और ରାତିରେ ପୁଲିସ ବ୍ୟବସ୍ଥା ବି କରାହେଇଛି। ସିସିଟିଭି କୁ ଆମେ और ଆଡିସନାଲ ପଏଣ୍ଟସରେ ଲଗେଇବୁ। ପୁରା ଏରିଆକୁ 100% ସାଚୁରେଟ୍ କରାଯିବ ଯୋଉ ପର୍ଯ୍ୟନ୍ତ ହେଇପାରିବ। ଆମେ ଗୋଟେ ଶୋକଜ କରିଛୁ କି ସେମାନେ ଯେହେତୁ ଡ୍ୟୁଟିରେ ଥିଲେ, ତାଙ୍କର ପ୍ରେଜେନ୍ସରେ ଏମିତି ଘଟଣା କାହିଁକି ଘଟିଲା। ସେମାନେ 3 ଦିନ ଭିତରେ ଆମକୁ ରିପ୍ଲାଏ।
ପ୍ରତି ରାତିରେ ବଡ଼ସିଂହାର ବେଶ ପରେ ଅନ୍ୟାନ୍ୟ ନୀତି ସାରି ରୋଷଦୁଆରୀ ତାଲା ପକାଇ ଗାରଦରେ ଚାବି ଜମା ଦେଇଥାନ୍ତି। କିନ୍ତୁ ଗତ 2 ତାରିଖରେ ରୋଷଘରେ ତାଲା ପକାଯାଇନଥିଲା, ବରଂ କତା ଦଉଡ଼ିରେ ବନ୍ଧା ଯାଇଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ୁଛି, ସନ୍ଦିଗ୍ଧ ବ୍ୟକ୍ତି ଜଣକ ରୋଷଘରୁ ବାହାରି ମୁଦୁଲି ଦ୍ୱାର ଦେଇ ନାଟମଣ୍ଡପକୁ ପ୍ରବେଶ କରିଥିଲେ। ତାଛଡ଼ା ଚୁଲା ଭଙ୍ଗା ନେଇ ଗାରଦ ଅଧିକାରୀ ଓ ଶ୍ରୀମନ୍ଦିର କମାଣ୍ଡର ଅବଗତ ଥିଲେ ମଧ୍ୟ କାହିଁକି ତତ୍ପରତା ଦେଖାଇ ନଥିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ତେଣୁ ଏହି ଘଟଣାରେ ଜେଟିପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଓ ରୋଷଘର ସହ ସମ୍ପୃକ୍ତ ସେବାୟତମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସୁଆର ମହାସୁଆର ନିଯୋଗ ଦାବି କରିଛି।
ସେ ବ୍ୟକ୍ତିର ଶରୀରରୁ ଝାଳ ବାହାରୁଛି, ତା ପୁରା ଶରୀରରେ ହଳଦୀ ରଙ୍ଗ ଲାଗିଛି, ପଛପଟେ ନାଲି ରଙ୍ଗ ଲାଗିଛି। କାହିଁ ଗୋଟେ ସୁସ୍ଥ ମାନସିକତାର ଚେହେରାର ତାର ଦେଖାଯାଉନଥାଏ।
ଚାବି ଦିଆଯାଇନଥିଲା?
ସେଦିନ ଚାବି ଦିଆଯାଇ ନଥିଲା।
ଯେଠି ବି ଚର୍ଚ୍ଚା ଆସିକି ତାକୁ କହିଛନ୍ତି କି ବାବୁ ତୁ କୋଉଟା କୋଉ ଷ୍ଟାଫ୍ ତୁ? ନା ସିଏ ଉତ୍ତର କିଛି ଦେଇନି, କିନ୍ତୁ ସିଏ ଓଡ଼ିଆ ବୁଝୁଛି ତାମାନେ ଜଣାପଡ଼ୁଛି। ତାପରେ ତାକୁ ଆଣିକରି ସିଂହଦ୍ୱାରେ ତାକୁ ଛାଡ଼ି ଦେଇଛନ୍ତି।
ଚୋର ଗଲା ପରେ ବୁଦ୍ଧି ପଶିବା ନ୍ୟାୟରେ ଚୁଲି ଭଙ୍ଗା ଘଟଣା ପରେ ଶ୍ରୀମନ୍ଦିର ଭିତରେ ଏକ ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ସେପଟେ ସହର ସମେତ ବିଭିନ୍ନ ସ୍ଥାନରେ ସନ୍ଦିଗ୍ଧଙ୍କ ତଲାସି କରୁଛି 5 ଜଣିଆ ପୋଲିସ ଟିମ୍। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।